ଝିଅର କାନ୍ଧରେ ଦୁଇ ବିଧବା ମାଆଙ୍କ ବୋଝ। ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ପଞ୍ଚାୟତର କୀର୍ତ୍ତନପୁର ଗାଁର ସ୍ୱର୍ଗତ ବାବୁଆ ବେହେରାଙ୍କ ଝିଅ ବେବିନା 2 ବର୍ଷ ତଳେ ବାପା ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଘର ଏବେ ପୁରୁଷ ଶୂନ୍ୟ। ମୁଣ୍ଡ ଗୁଞ୍ଜିବାକୁ ଘର ନଥିବା ବେଳେ ସମ୍ପର୍କୀୟ ଘରେ ଆଶ୍ରୟ ନେଉଛନ୍ତି। ବେବିନାଙ୍କର ଦୁଇ ଜଣ ମାଆଙ୍କ ବୋଝ ଏବେ ବେବିନାଙ୍କ ଉପରେ। ଦୁଇ ଜଣ ବିଧବା ମା ଭତ୍ତାରୁ ବଞ୍ଚିତ। ଜଣେ ମା ଦିବ୍ୟାଙ୍ଗ, କିନ୍ତୁ ମିଳିପାରୁନି ଦିବ୍ୟାଙ୍ଗ ଭତ୍ତା। ରାସନ କାର୍ଡ଼ ଥାଇ ବି ରାସନ ସାମଗ୍ରୀ ମିଳିପାରୁନାହିଁ। ଛେଳି ଚରାଇ ତିନି ପେଟକୁ ଦାନା ଯୋଗାଡ଼ କରୁଛନ୍ତି ବେବିନା।
ଘରେ କିଏ କିଏ ଅଛନ୍ତି?
ମା 2 ଜଣ ଅଛନ୍ତି, ବାଇଆଣୀ ମାଟେ, ମୋ ବାପା ମଲେଣି 1.5 ବର୍ଷ। ଚାଉଳ ଗଣ୍ଡେ ମିଳୁଛି।
କେତେ କେଜି?
10 କେଜି।
ଆଉ ସେ ବାଇଆଣୀ ମା?
ବାଇଆଣୀ ମାକୁ କିଛି ଦିଆଯାଉନି, ଭତ୍ତା ନାହିଁ କି ଚାଉଳ ନାହିଁ, କିଛି ନାହିଁ ଆମର।
ଏଇ ଯୋଉ କୋଠା ଘର ଅଛି?
ସେଟା ପିଇସାଙ୍କ ଘର।
ତମ ଘର କୋଉଠି?
ଆମ ଘର କୀର୍ତ୍ତନପୁର। ପିଇସା ପଳେଇଲାଠୁ ତାଙ୍କ ଘରକୁ, ଆମର ଏ ଘର ଭାଙ୍ଗିଗଲାଠୁ ଏ ଘରକୁ ଆସିଛୁ ଭାରି। ଆଉ ବୋଉ ଛେଳି ଚରେଇଲାଠୁ ଗାଈ ଛେଳି ଏ ଘରେ ରଖିକିନି ଚଳୁଛୁ ଏମିତି ଆଉ।
ଏହି ପରିବାରକୁ ଅନ୍ତ୍ୟୋଦୟରେ ଅନ୍ତର୍ଭୁକ୍ତ କରିବା ସହ ଭତ୍ତା ଓ ଆବାସ ଯୋଜନାରେ ଘର ଖଣ୍ଡିଏ ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ସେ ବାବୁ ବାବୁ ଆମ ଭୂଷଳ ଗ୍ରାମ ପଞ୍ଚାୟତରେ ହେଲେ ବି ତାଙ୍କ ଘର କୀର୍ତ୍ତନପୁର। ସେ ଆମର ମହାବାଟ ସାହିରେ ବାସ କରନ୍ତି। କାହିଁକି 1.5 ବର୍ଷ 2 ବର୍ଷ ହେଇଗଲା ବାବୁ ବାବୁ ଚାଲିଗଲେଣି। କାହିଁକିନା ତାଙ୍କର ଏବେ ଗୋଟେ ଘର ପାଇବା ନିହାତି ଯୋଗ୍ୟ। ଆଉ ତାର ଯେଉଁ ଚାଉଳଟି ପାଉଥିଲେ ତା ବିଧବା ସ୍ତ୍ରୀ ଲୋକଟା, ତାର ଭତ୍ତାଟେ ହେଇନି। ଆଉ ତା ଚାଉଳଟା ବି ପାଇବା ଯୋଗ୍ୟ ଯେ ତାର ରେସନ କାର୍ଡ଼ ଅଛି, ଯାହାଫଳରେ ତାକୁ ଡିଲର କିଏ ଚାଉଳ ଦେଉନାହାନ୍ତି। ସେ ବାରମ୍ବାର ଯିବା ସତ୍ତ୍ୱେ